କ'ଣ ନା?
ମୋର ନାମ ଆଶୁତୋଷ ବେହେରା। ମୁଁ ଏଇଠି CSU Shri Sadashiv କ୍ୟାମ୍ପସରେ ପଢ଼ୁଛି।
ସଦାଶିବ ସଂସ୍କୃତ ବିଦ୍ୟାଳୟ ନାଇଁ? କ'ଣ ପଢ଼ୁଛନ୍ତି, କେଉଁ ଇୟର୍?
ମୋର ଏବେ +3 ଫାର୍ଷ୍ଟ ଇୟର୍ ଇଣ୍ଟିଗ୍ରେଟେଡ଼ PG ହେଲା, ଯେଉଁଟାରେ କି ମୁଁ ଧର୍ମଶାସ୍ତ୍ର ଡିପାର୍ଟମେଣ୍ଟରେ ପଢ଼ିବି। ଏବେ ଆଡ଼ମିସନ୍ ପାଇଁ ଆସିଥିଲି।
ଯାହା ହଉ, ଧର୍ମଶାସ୍ତ୍ରରେ ପଢ଼ିବାକୁ ଆସିଛନ୍ତି, ଧର୍ମଶାସ୍ତ୍ରରେ ନାମ ଲେଖେଇବେ, ପୁଣି ଧର୍ମର ଦ୍ୱାରେ, ଆଜି ପ୍ରଭୁଙ୍କର ଧର୍ମର ଦ୍ୱାର, ସେଠି କିଛି ଅନୁଭୂତି କହିବେ ନା? ନାଁଟା ଆଉ ଟିକେ ଭଲ କହିଲେ।
ଆଶୁତୋଷ ବେହେରା।
ଘର କେଉଁଠି?
ଗଞ୍ଜାମ ବେଲଗୁଣ୍ଠା।
ବେଲଗୁଣ୍ଠା। କୁହ ଭାଇ, ଆଜି ତ ପ୍ରଭୁ ସୌଭାଗ୍ୟ ଆଶୀର୍ବାଦ କରିଛନ୍ତି, ପୁରୀରେ ରହିକି ପାଠ ପଢ଼ିବ, ସେ ତ ବଡ଼ କଥା। କେତେ ବର୍ଷ ପାଠ ପଢ଼ିବ, କ'ଣ କରିବ, କିନ୍ତୁ ଆଜି ଯେଉଁ ଆସିକି ଅନୁଭୂତି କହିବା ପାଇଁ ଯେଉଁ ଆଗ୍ରହ, ପୁଣି ପ୍ରଥମେ ପୁରୀରେ ରହିବେ, ପାଠ ପଢ଼ି, ଅନେକ କିଛି ସ୍ୱପ୍ନ ଆପଣ ନେଇକି ଆସିଛନ୍ତି, କ'ଣ କହିବେ, ଅନୁଭୂତି ଟିକେ କ'ଣ କହିବେ?
ମାନେ ମୋର ତ ଯେତେବେଳେ ମୁଁ ଦଶମ ଶ୍ରେଣୀ ପାଠ ପଢ଼ୁଥିଲି, ମୋତେ ଇଚ୍ଛା ଥିଲା କି ସାଇନ୍ସ, କମର୍ସ, ଆର୍ଟ୍ସ ନ ଯାଇକି ମୁଁ ଗୋଟେ ସଂସ୍କୃତ ବିଷୟରେ ମୁଁ କିଛି ଜାଣିବି କି ଆମର ଯେଉଁ ଆଜିକାଲି ଡିଜିଟାଲ ହେଲାଣି ସବୁ, ମାତ୍ର ପୁରୁଣା ଆମର ସଂସ୍କୃତି ସେଇଟାକୁ କେବେ ଭୁଲି ହେବନି। ଆମେ କେତେ ଭଲ ଭଲ ଗାଡ଼ି କିଣିଦେଲେ ହେଲେ, କେତେ ବିଲାୟତୀ ଗାଡ଼ି କିଣିଦେଲେ ବି, ମାତ୍ର ଆମେ ଯେମିତି ଲେମ୍ବୁ ମରିଚ ଲଗାଉଛେ, ମନ୍ଦିରରେ ପୂଜା କରୁଛେ, ସେମିତି ଆମର କଲଚରଟା କଲଚର ପୁରୁଣା ହିଁ ରହିବ, ଆଉ ସେଇଟା ହିଁ ସବୁଠୁ ଭଲ ଆମ ପାଇଁ। ତ ମୁଁ ଭାବିଲି ଠିକ୍ରେ ଆମ ଧର୍ମଶାସ୍ତ୍ର ବିଷୟରେ କିଛି ଜାଣିବାକୁ ହେଲେ ମୁଁ କେମିତି କେଉଁଠି ପଢ଼ିବି, କେଉଁଠି ରହିବି, ମୁଁ ବହୁତ ଚିନ୍ତିତ ହୋଇଯାଇଥିଲି।
ଭଲ କଥାଟିଏ କହିଛନ୍ତି। ଚିନ୍ତା ତ ମହାପ୍ରଭୁ ବହନ କରିବେ, ସିଏ ନେଇଯିବେ, ଏ ବିଶ୍ୱାସ ଅଛି ଆପଣଙ୍କର ନା ନାହିଁ?
ଆଜ୍ଞା, ସେଥିପାଇଁ ତ ମୁଁ ଏତେ ବର୍ଷ ହେଲା, ଏବେ 2 ବର୍ଷ ହେଲା ମୁଁ ପଢ଼ିଲି।
କିନ୍ତୁ ଯେଉଁ କହିଲେ ଯେତେ ଦାମିକିଆ ଗାଡ଼ି କିଣିଲେ କ'ଣ ହେବ, ଲେମ୍ବୁ ଲଙ୍କା ବନ୍ଧାଯିବ, ଇଏ ଆମର ପରମ୍ପରା। ଏ ଲେମ୍ବୁ ଲଙ୍କା ଭିତରେ ଆମର ବିଶ୍ୱାସ ରହିଛି, ଏ ପରମ୍ପରା ଭିତରେ ଆମର ବିଶ୍ୱାସ ରହିଛି, ଇଏ ଆମର ଧର୍ମର ବିଶ୍ୱାସର କଥା ନାଇଁ? ଏତେ ଭିତର ଚିନ୍ତା କେମିତି କଲେ?
ମାନେ
ଯେଉଁ କହିଲେ ମୁଁ ମୋ ଧର୍ମକୁ ନେଇ, ମୋ ପରମ୍ପରାକୁ ନେଇକି କିଛି ପଢ଼ିବି, ହଠାତ୍ କାହିଁକି ଏ ଭାବନା ଆସିଲା?
କାରଣ ଦେଖିଲି ଆଜିକାଲି ଯେତେ ଡିଜିଟାଲ ହେଉଛନ୍ତି, ସବୁ ବିଷୟରେ ଜାଣୁଛନ୍ତି, ମାତ୍ର ଆମର ଯେଉଁ ପୁରୁଣା ପରମ୍ପରାକୁ ସବୁ ଭୁଲି ଯାଉଛନ୍ତି। ମାତ୍ର ଯେମିତିକି ଆମ ସଂସ୍କୃତ ଦେବନଗରୀ ଭାଷା, ସେଇଟା ଆମର ସବୁ ସର୍ବପ୍ରଥମ। ଆଜିକାଲି ଇଂଲିଶ ଆଉ କେତେ ଭଲ ମୋବାଇଲ, ଟିଭି କିଛି ବି ଆସୁ, ମାତ୍ର ଯେଉଁଟା ଆମ ପରମ୍ପରା, ପରମ୍ପରା ହିଁ ରହିବାକୁ ପଡ଼ିବ। ତ ମୁଁ ସେଥି ବିଷୟରେ କିଛି ଜାଣିବା ପାଇଁ ଆସିଲି, ଧର୍ମଶାସ୍ତ୍ର ଡିପାର୍ଟମେଣ୍ଟ ନେଲି, ଏବେ ସେଠି ଆଡ଼ମିସନ୍ ପାଇଁ ଆସିଛି। ଏବେ ପଢ଼ିବି, 4-5 ବର୍ଷ ପଢ଼ିବି, ତାହେଲେ ତାପରେ ମୋ ବାବା ମମିଙ୍କର ଇଚ୍ଛା ଅଛି କି ମୁଁ ଆମର ସ୍କୁଲକୁ ଆଗକୁ ବଢ଼େଇବି।
ଦେବଭାଷା ପଢ଼ିବେ, ଦେବତାଙ୍କର ଆଶୀର୍ବାଦ ନେବେ। ହଉ, ସିଏ ତ ଜୀବନର ଲକ୍ଷ୍ୟ, ଜୀବନର ସ୍ୱପ୍ନ ଆପଣ ରଖିଛନ୍ତି, ପ୍ରଭୁଙ୍କ ପାଖରେ ଜଣେଇବେ, ପ୍ରଭୁ ତାହା ପୂରଣ କରିବେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ ଆପଣଙ୍କ ଭଳି ଜଣେ ମେଧାବୀ ଛାତ୍ର ଅନୁଭୂତିଟିଏ କହିବ, ସେଇ ଯେଉଁ ଅନୁଭବର ଦିନ ଆପଣ କ'ଣ ପାଇଁ ଆଜି ଏଠି ଆସିଲେ, ମୁଁ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିକି ବିଶ୍ୱାସ ସୃଷ୍ଟି କରିବି।
ଆଜି ଯଦି ବି ମୁଁ ଦୁଃଖରେ ଅଛି ନା, ତାହେଲେ ମୁଁ ଭଗବାନ ପାଖକୁ ପୁରୀ ଯେବେ ଆସିଛି, ମନ୍ଦିର ଯେବେ ବୁଲିଛି, ତ ମୋର ସବୁ ଟେନସନ୍ ପୁରା ମାନେ ଆଉ କିଛି ବି ନାହିଁ, ମାନେ ମନ ପୁରା ଖୁସି ହେଇଯାଏ। ମଠ ଯାଇକି ସନ୍ଧ୍ୟାବେଳେ ଆଳତି, ପ୍ରଭୁଙ୍କର ଆଳତି, ରାତିର ସମୟର ଦର୍ଶନ ସବୁ କଲେ ମୋ ମନଟା ଶାନ୍ତି ଲାଗେ। କିଛି ଗୋଟେ ହେଉନି, ମୁଁ ପ୍ରଭୁଙ୍କ ପାଖକୁ ଆସିବି, କିଛି ଯଦି ହେଇଗଲା ତାପରେ ବି ମୁଁ ଆସି, ମାନେ ମୋ ଦୁଃଖରେ ବି ଜଗା ଅଛନ୍ତି, ଖୁସିରେ ବି ଜଗା ଅଛନ୍ତି, ତାଙ୍କ ବିନା କିଛି ନାହିଁ।
ଦୁଃଖ ସୁଖର ବନ୍ଧୁ ସାଥୀ ପ୍ରଭୁଙ୍କୁ କରିଛନ୍ତି, ସେଇଟା ଭଲ କଥା। ଯେଉଁ କହିଲେ ହେଲେ ମୁଁ ଆସେ ଜଗନ୍ନାଥଙ୍କୁ କହେ, ନହେଲେ ବି ଜଗନ୍ନାଥଙ୍କୁ କହେ, ତା ବି ଭଲ କଥା। କିନ୍ତୁ ଏମିତି ନ ହେବା, ହେବା ନ ହେବା ଭିତରେ ଗୋଟେ ଘଟଣା କ'ଣ ଘଟିଥିବ?
ଗୋଟେ କଥା ତ କ'ଣ କି ଯଦି କିଛି ହେଉନି, ଜଗା କିଏ ନଥିଲେ ମୋ ଜଗା ଅଛି।
ସେମିତି ଜୀବନର ଯେଉଁ ହେଉନି, ଗୋଟେ କହିବାକୁ ପଡ଼ିବ ନା, ଗୋଟେ ଘଟଣା ସେଇଟା ଆପଣଙ୍କ ଭିତରେ ରହିଯାଇଛି, ଗୋଟେ କହିବାକୁ ପଡ଼ିବ। ଏମିତି ମୋର ଗୋଟେ ଦିନ ଏଇଆ ହେଇଥିଲା, ମୁଁ ଏଇ ପରିସ୍ଥିତିରେ, ଏଇ ସ୍ଥିତିରେ, ଏଇ ଭାବନା ଭିତରେ ଥିଲି, ବିଚଳିତ ଥିଲି, କିନ୍ତୁ ଭାବିଥିଲି ଏ କାମ ମୋର ଫେଲୁଅର ହେଇଯିବି। ଏମିତି କିଛି ଘଟଣା ଗୋଟେ?
ହଁ, ଏମିତି ମୋର ଏବେ ହିଁ ରିସେଣ୍ଟଲି ହେଇଛି କି ଆମର ଯେଉଁ +2 ମୁଁ ଥିଲି, ପାଠ ପଢ଼ୁଥିଲି, ମୋତେ ବହୁତ ଡର ଲାଗୁଥିଲା କି ମୁଁ କିଛି ପଢ଼ିପାରିବିନି, କିଛି ଲାଗୁଥିଲା କି ଯେମିତି ମୋର ବ୍ୟାକ୍ ଲାଗିଯିବ, ମୁଁ କିଛି ପାଠ ପଢ଼ିପାରିବିନି। +2 ବି ବ୍ୟାକ୍ ଲାଗିଗଲେ ଆଉ ବର୍ଷଟେ ରହିବାକୁ ପଡ଼ିବ, ଆଗକୁ ମୁଁ ଯାଇପାରିବି ନାହିଁ। ମୁଁ ସବୁରେ ଡରୁଥିଲି। ମାତ୍ର ଏମିତି ସବୁ ଚିନ୍ତା ମୋର ଅଟୋ ଆରାମସେ ପଳେଇଲା, କିଛି ଆଉ ଟେନସନ୍ ରହିଲାନି। ଏମିତି ସମୟ ଆସିଲା ଯେ ମୋତେ ଏତେ କନଫିଡେନ୍ସ ଆସିଲା, ମୁଁ ପଢ଼ିବି, ପରୀକ୍ଷା ବି ଦେବି, ମୋତେ ଡର ଭୟ କିଛି ନଥିଲା।
ସେଇ କଥାଟା ମୂଳ କଥା, କେମିତି ଆସିଲା?
କିଛି ନାହିଁ, ଏବେ ଆମର କଲେଜରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ମୋତେ ଯେମିତି ଗୋଟେ ଡ୍ୟାନ୍ସ ଆସେ, ମୁଁ ଡ୍ୟାନ୍ସ କରେ ସବୁକୁ ନେଇ। ତ ଭଗବାନଙ୍କର ଯେତେବେଳେ କିଛି ଅସୁବିଧା ହେଲେ ମୁଁ ପ୍ରଭୁଙ୍କ ଫଟୋ ଦେଖେ, ଆଉ ଏମିତି ଭିତରୁ ହିଁ ଏମିତି ଭାବ ଆସେ ହେରି ଯେ ଆଉ ତାକୁ ମୁଁ ବୁଝେଇ ପାରିବିନି ଯେ ମୁଁ କେମିତି ସେଇଟା ଆଉ ମନକୁ ଆସିଲା। ମାତ୍ର ଜଗାକୁ ମୁଁ ଯେବେ ଦେଖିଲି ମୋର ଚିନ୍ତା ପଳେଇଲା, କିଛି ଯାହା ବି ମାଗିଛି ପ୍ରଭୁ ମୋତେ ଦେଇଦେଇଛନ୍ତି।
ସେତିକିରେ ଥାଆନ୍ତୁ। ଦେଖିଦେଲେ ମୋର ମନୋବଳ ଆସେ, ଦୃଢ଼ତା, ମନର ଦୃଢ଼ତା ଆସିଯାଏ, ମନ ଭିତରେ ଭୟ ଦୂର ହେଇଯାଏ। ଆଉ ଭୟ ହେଉଛି ସବୁଠୁ ମାରାତ୍ମକ। ଯାହା ମନରେ ଭୟ ଆସିଲା କୌଣସି କିଛି ସିଏ ସଫଳତା ପାଇବନି। ତେଣୁ ଆପଣ ପ୍ରଭୁଙ୍କୁ ଦେଖିଦେଲେ ଭୟ ଦୂର ହେଇଛି ଏବଂ ପ୍ରଭୁଙ୍କୁ ନେଇ ଆପଣ ସଫଳତାର ପାହାଚକୁ ଯିବେ, ଏ ଭାବନା ରଖିଛନ୍ତି। ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଆପଣ ସେଇ ଦେବଭାଷା ସଂସ୍କୃତ ପଢ଼ି ପ୍ରଭୁଙ୍କର ଆଶୀର୍ବାଦ ନେଇ ପୁଣି ପୁରୀରେ ରୁହନ୍ତୁ, ପୁଣି ଥରେ ଆସିବେ। ଜୟ ଜଗନ୍ନାଥ।